ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ରାଜ୍ୟ ସରକାରଙ୍କ ବିରୋଧରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୋଦି ସରକାରଙ୍କ ଜନକଲ୍ୟାଣ ଯୋଜନାର ଗୁଣଗାନ ସହ ବିଜେଡି ସରକାରଙ୍କ ବିଫଳତା ବଖାଣିଛନ୍ତି।
ରାଜ୍ୟ ସରକାର ଆୟୁଷ୍ମାନ ଭାରତ ଯୋଜନା ଲାଗୁ କଲେ ନାହିଁ, ପିଏମ କିଷାନ ଯୋଜନା ଲାଗୁ କଲେ ନାହିଁ, ଗରିବ ମା ଭଉଣୀମାନଙ୍କ ପାଇଁ ପାଇଖାନା ବ୍ୟବସ୍ଥା ଲାଗୁ କଲେ ନାହିଁ, ଗରିବ ମା ଭଉଣୀମାନଙ୍କ ପାଇଁ ବିଜୁଳି ବ୍ୟବସ୍ଥା ଲାଗୁ କଲେ ନାହିଁ। ଭାରତୀୟ ଜନତା ପାର୍ଟିର ସରକାର ହେଲେ କଳାହାଣ୍ଡିକୁ ଧ୍ୟାନ ଦିଆଯିବ। କଳାହାଣ୍ଡିରେ ଏକ ଜାତୀୟ ସ୍ତରର ମ୍ୟାନୁଫ୍ୟାକ୍ଚରିଂ ହବ୍ କରାଯିବ। ଏଠିକାର ଆଲୁମିନିୟମ, ଏଠିକାର ଯୁବକର ପରିଶ୍ରମରେ ବଡ଼ ବଡ଼ ଅଟୋମୋବାଇଲ କମ୍ପାନୀକୁ ଏଇଠିକି ଡାକିକି ଅଟୋମୋବାଇଲ ତିଆରି କାରଖାନା କଳାହାଣ୍ଡି ଅଞ୍ଚଳରେ ବସିବ।
2019 ଲୋକସଭା ନିର୍ବାଚନ ପାଇଁ କଂଗ୍ରେସ ନିଜର ଇସ୍ତାହାର ଘୋଷଣା କରିଛି। ନୂଆଦିଲ୍ଲୀରେ କଂଗ୍ରେସ କାର୍ଯ୍ୟାଳୟରେ ଦଳ ପକ୍ଷରୁ ଇସ୍ତାହାର ଘୋଷଣା କରାଯାଇଛି। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ, ୟୁପିଏ ଚେୟାରପର୍ସନ ସୋନିଆ ଗାନ୍ଧୀ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଉପସ୍ଥିତିରେ ଇସ୍ତାହାର ପତ୍ର ଘୋଷଣା କରାଯାଇଛି। ଇସ୍ତାହାରରେ 5ଟି ପଏଣ୍ଟ ଉପରେ ଗୁରୁତ୍ୱ ଦିଆଯାଇଛି। ନ୍ୟାୟ ଯୋଜନା ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ଯୋଜନାରେ ଦେଶର 20% ଅତି ଗରିବ ଶ୍ରେଣୀର ପରିବାରକୁ ବର୍ଷକୁ 72,000 ଟଙ୍କା ଦେବାକୁ ଘୋଷଣା କରିଛି ଦଳ। ପ୍ରତି ମାସରେ ମହିଳାଙ୍କ ଖାତାକୁ ଏହି ଟଙ୍କା ଟ୍ରାନ୍ସଫର କରାଯିବ। ଗରିବ, ଯୁବକ, ମହିଳା, ଚାଷୀଙ୍କ ଉପରେ ଫୋକସ୍ କରିଛି ଦଳ। କ୍ଷମତାକୁ ଆସିଲେ ଦଳ 2020 ସୁଦ୍ଧା ଖାଲି ଥିବା 22 ଲକ୍ଷ ସରକାରୀ ଚାକିରି ପୂରଣ ସହ ଯୁବକଙ୍କ ନିଯୁକ୍ତି ଉପରେ ଗୁରୁତ୍ୱ ଦେଇଛି। ମନରେଗା ଯୋଜନାରେ ବର୍ଷକୁ 100ରୁ 150 ଦିନ କାମ ଯୋଗାଇ ଦିଆଯିବ। ସେହିପରି ଯୁବ ଉଦ୍ୟୋଗପତିଙ୍କୁ ପ୍ରୋତ୍ସାହନ ଯୋଗାଇ ଦିଆଯିବ। 10 ଲକ୍ଷ ଯୁବକଙ୍କୁ ପଞ୍ଚାୟତ ସ୍ତରରେ ନିଯୁକ୍ତି ଦିଆଯିବ। କୃଷକଙ୍କ ପାଇଁ ହେବ ଅଲଗା ବଜେଟ୍। ସେହିପରି ରାଫେଲ ଦୁର୍ନୀତିର ତଦନ୍ତ ହେବା ନେଇ ଇସ୍ତାହାରରେ ଦିଆଯାଇଛି ଗୁରୁତ୍ୱ। ସରକାରୀ ହସ୍ପିଟାଲରେ ଅତ୍ୟାଧୁନିକ ସୁବିଧା ସହ ସ୍ୱାସ୍ଥ୍ୟ ବଜେଟ୍ ବୃଦ୍ଧି ଉପରେ କଂଗ୍ରେସ ଜୋର ଦେଇଛି।
I'm happy to say that after over a year of work, they have delivered on both those promises. They have delivered the voice of the people, and I know that because the moment we speak about things that are in the manifesto, there is an immediate resonance from the people. तो जब हम इसके बारे में बोलते हैं, जब हम न्याय के बारे में बोलते हैं, जनता से एक रिस्पॉन्स मिलता है। तो ये काफी अच्छी तरीके से हमारी मैनिफेस्टो कमेटी ने काम किया है। तो मैं चिदम्बरम जी का, देव गौड़ा जी का और हमारी बाकी टीम का धन्यवाद करना।
ବିଜେଡିରେ ମିଶିଲେ ପୁରୀ କାକଟପୁରର ବିଜେପି ବିଧାୟକ ପ୍ରାର୍ଥୀ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଯୋଗଦେଲେ ବିଜେପି ପ୍ରାର୍ଥୀ ତୁଷାରକାନ୍ତି ବେହେରା। ନବୀନ ନିବାସକୁ ଆସି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଛନ୍ତି ତୁଷାରକାନ୍ତି। ତୁଷାରକାନ୍ତିଙ୍କ ଯୋଗଦାନ ବିଜେଡିକୁ ଶକ୍ତିଶାଳୀ କରିବ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। କିଛି ଦିନ ତଳେ କେନ୍ଦୁଝର ଆନନ୍ଦପୁର ଆସନରେ ବିଜେପି ପ୍ରାର୍ଥୀ ଭାଗୀରଥୀ ସେଠୀ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ। ଆଉ ବିଜେଡି ଭାଗୀରଥୀଙ୍କୁ ଆନନ୍ଦପୁରରୁ ପ୍ରାର୍ଥୀ କରିଛି।
I am very glad that Sri Tushar Kanti Behera, senior BJP leader from Kakatpur, is joining the Biju Janata Dal today. I welcome him. He will strengthen the party.
Odisha ରାଜନୀତିର ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ ଏବଂ 4.5 କୋଟି ଓଡ଼ିଆଙ୍କର ପ୍ରିୟ ନେତା ଏବଂ ଓଡ଼ିଶାର ଗୌରବ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ପ୍ରେରିତ ହୋଇ ମୁଁ ଆଜି କାକଟପୁର ଭାରତୀୟ ଜନତା ପାର୍ଟିରୁ ଟିକେଟ୍ ଏବଂ ଭାରତୀୟ ଜନତା ପାର୍ଟିର ମୋର ପ୍ରାଥମିକ ସଦସ୍ୟ ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେଇଛି।
କେନ୍ଦୁଝର ଘସିପୁରା ନିର୍ବାଚନ ମଣ୍ଡଳୀ ପାଇଁ ଆଜି ନାମାଙ୍କନ ଭରିଛନ୍ତି ବଦ୍ରି ନାରାୟଣ ପାତ୍ର। ନାମାଙ୍କନ ଦାଖଲ ପୂର୍ବରୁ ଘଟଗାଁର ମା ତାରିଣୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ଏହାପରେ ନିଜ ଗାଁ ଗଡ଼ବାନ୍ଦବଡ଼ା ସ୍ଥିତ ମନ୍ଦିରରେ ପୂଜାର୍ଚ୍ଚନା ମଧ୍ୟ କରିଥିଲେ। ପରେ ସମର୍ଥକଙ୍କ ସହ ଶୋଭାଯାତ୍ରାରେ ବାହାରି ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବଦ୍ରି ନାରାୟଣ ପାତ୍ର।
ମୁଁ ଆଜି ନୋମିନେସନର ଦିନ ମୋତେ ଦଳୀୟ ଟିକେଟ୍ ମିଳିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଉପରେ ଆସ୍ଥା ସ୍ଥାପନ କରିଛନ୍ତି। ଆମେ ଦଳ କାମରେ ଏ ଜିଲ୍ଲାର ବିକାଶରେ ଯେମିତି ଭରପୁର ସହଯୋଗ ପାଇଛୁ, ସେ ସହଯୋଗ ମଧ୍ୟ ଏପର୍ଯ୍ୟନ୍ତ ଚାଲୁ ରହିଛି। ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ, ଜନସହଯୋଗରେ ଆମେ ପୁଣି କରି ନୂଆ ଇନିଂସ ଗୋଟେ ଖେଳିବା ପାଇଁ ଯାଉଛୁ। ନବୀନ ପଟ୍ଟନାୟକ ଫେର ମୁଖ୍ୟମନ୍ତ୍ରୀ ହେବେ, ବିଜୁ ଜନତା ଦଳ ସରକାର ଆସିବ। ତେଣୁ ସରକାର ତାର ପୂର୍ବ କାମକୁ ଚାଲୁ ରଖିବ। ଦେଶ ବିକାଶରେ ଯେଉଁ ହାତ ରଖିଛନ୍ତି, ରାଜ୍ୟ ବିକାଶରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ହାତ ଅଛି, ସେ ହାତ ରହିବ, ଆମ ଅଞ୍ଚଳ ବିକାଶ କରିବ, ଆମ ଜିଲ୍ଲା ବିକାଶ କରିବ। ସେଇ କଥା ଆମର ମୁଦ୍ଦା, ସେଇଟାକୁ ଆମେ ନେଇକରି ଚାଲିଛୁ, ଆଗେଇଛୁ।
ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିଛନ୍ତି କଂଗ୍ରେସ ନେତା ମହମ୍ମଦ ମୋକିମ। କଟକ ବାରବାଟୀ ବିଧାନସଭା ଆସନ ପାଇଁ ଆଜି ମହମ୍ମଦ ମୋକିମ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ କରିଛନ୍ତି। ଶୋଭାଯାତ୍ରାରେ ଆସି ସେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି ଏହି ଆସନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡି ଓ ବିଜେପି ପ୍ରାର୍ଥୀ।
ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି କଂଗ୍ରେସ ନେତା ମହମ୍ମଦ ମୋକିମ। ଏବେ ସେ ଯାଉଛନ୍ତି। ମୋକିମ ବାବୁ, ବର୍ତ୍ତମାନ ପ୍ରାର୍ଥୀପତ୍ର ଦାଖଲ ହେଲେ ପରୀକ୍ଷାର ସମୟ, ପାଠପଢା ଶେଷ ହୋଇଛି, 5 ବର୍ଷ ପାଠପଢା, ପରୀକ୍ଷାର ସମୟ।
ପରୀକ୍ଷା କଟକ ସହରବାସୀ ଦେବେ। ପରୀକ୍ଷା କଟକ ସହରବାସୀ ଏଇଥିପାଇଁ ଦେବେ ଯେ ଯେଉଁମାନେ ଆଗରୁ ଯାହାକୁ ସେମାନେ ନିର୍ବାଚିତ କରିଥିଲେ, ପରୀକ୍ଷାରେ ଉତ୍ତୀର୍ଣ୍ଣ କରିଥିଲେ, ସେମାନେ ସମ୍ପୂର୍ଣ୍ଣ ରୂପେ ଫେଲ୍ ହେଇଛନ୍ତି ଏବଂ ତାର ଦୁର୍ଦ୍ଦଶା କଟକ ସହରବାସୀ ବୁଝୁଛନ୍ତି, ଭୋଗୁଛନ୍ତି। ତେଣୁ କଟକ ସହରବାସୀ ନିର୍ଣ୍ଣୟ ନେବେ ଯେ ପରୀକ୍ଷା ଯେଉଁ ସେମାନେ ଭୋଟ ଦେବା ପାଇଁ ଯିବେ, ସେ ପରୀକ୍ଷାରେ କାହାକୁ ଟିକ୍ ମାରିବେ ଏବଂ କାହାକୁ ନିର୍ବାଚିତ କରିବେ ଏବଂ ତାଙ୍କ କାମ ହେଇପାରିବ। ତେଣୁ ପରୀକ୍ଷା କଟକ ସହରବାସୀଙ୍କର।
ବର୍ଷ ଯାକ ଆପଣ ବୁଲିଲେ, ଏବେ କଣ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଲୋକଙ୍କୁ ଭୋଟ ଭିକ୍ଷା କରିବେ?
କିଛି ଆବଶ୍ୟକତା ନାହିଁ, ଲୋକଙ୍କ ସହିତ ଅଛୁ ଆମେ। ଲୋକ ସବୁ ବୁଝି ସାରିଛନ୍ତି ଏବଂ ତାର ଏକ ନିଶ୍ଚିତ ନିଷ୍ପତ୍ତି କଟକ ସହରବାସୀ ନେବେ ଆଗାମୀ 23 ତାରିଖ ଦିନ। ଏଠି ସମସ୍ତେ ମିଶିକି କାର୍ଯ୍ୟକ୍ରମ କରୁ ଆମେ। ତେଣୁ ନିର୍ବାଚନରେ ଲଢ଼େଇ ଆମେ କ'ଣ କରିବୁ, କଟକ ସହରବାସୀ ଲଢ଼େଇ କରିବେ ତାଙ୍କ ପାଇଁ।
ଧନ୍ୟବାଦ। ମୋହନ ମୋକିମ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି ଯେ କଟକ ସହରବାସୀ ଲଢ଼େଇ କରିବେ। ତେବେ ଯାହା ବର୍ତ୍ତମାନ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଚିତ୍ର ରହିଛି, ମହମ୍ମଦ ମୋକିମ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିସାରିଲେଣି ଏବଂ ଦେବାଶିଷ ସାମନ୍ତରାୟ ଯିଏକି ତାଙ୍କ ପ୍ରତିଦ୍ୱନ୍ଦ୍ୱୀ, ସେ କିଛି ସମୟ ପରେ ପହଞ୍ଚିବ ଏବଂ ତାପରେ ସମୀର ମଧ୍ୟ ତାଙ୍କ ପ୍ରାର୍ଥୀପତ୍ର ଦାଖଲ କରିବେ। ତେବେ ବର୍ତ୍ତମାନ ଯାହା ଭିଡ଼ ଟିକେ ଦେଖିବାକୁ ଚାହିଁବି, ବାହାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବାହାରେ ଯୋଉ ଭିଡ଼ ରହିଛି, ନିହାତି ଭାବେ ତିନି ଦଳର ପତାକାକୁ ଆପଣ ସ୍ପଷ୍ଟ ଦେଖିପାରୁଥିବେ, ବିଜେପି ଏବଂ ବିଜେଡି ସହିତ କଂଗ୍ରେସର। ଯେହେତୁ କଂଗ୍ରେସ ପ୍ରାର୍ଥୀପତ୍ର ନାମାଙ୍କନ ପତ୍ର ଦାଖଲ କରିଛନ୍ତି, କଂଗ୍ରେସର ସଂଖ୍ୟା ଟିକେ ଅଧିକା ଅଛି। ତେଣୁ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଯେ ଏଇ ଯୋଉ ନିର୍ବାଚନ ଜନିତ ପ୍ରତିଦ୍ୱନ୍ଦିତା ଆରମ୍ଭ ହୋଇଯାଇଛି, ତା ଆଗକୁ କୋଉଭଳି ଭାବେ ରୂପ ନେଉଛି ଏବଂ କୋଉଭଳି ଭାବେ ଭୋଟରମାନଙ୍କ ମନ ଜିଣିବା ଲାଗି ପ୍ରାର୍ଥୀମାନେ ବିଭିନ୍ନ ପ୍ରକାର ନାରା ଦେଉଛନ୍ତି ଏବଂ କଣ ସେମାନଙ୍କ ପ୍ରସ୍ତାବ ରହୁଛି। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଚାଲିଛି କାଣ୍ଟେ କା ଟକ୍କର। କିଏ କାହାକୁ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। ତିନି ତିନି ଥରର କଂଗ୍ରେସ ବିଧାୟକ ଭୁଜବଳ ମାଝୀଙ୍କୁ ଟକ୍କର ଦେବାକୁ ବିଜେଡି ଓହ୍ଲାଇଛି ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ମନୋହର ରନ୍ଧାରୀଙ୍କୁ। ବିଜେଡି ପକ୍ଷରୁ ମନୋହର ରନ୍ଧାରୀଙ୍କ ପ୍ରଚାର ଜୋର ଧରିଲାଣି। ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି ମନୋହର ରନ୍ଧାରୀ। ଲୋକଙ୍କ ସହ ମିଶି ସେମାନଙ୍କ ସୁବିଧା ଅସୁବିଧା ବୁଝୁଛନ୍ତି। ତେବେ କେମିତି ଚାଲିଛି ବିଧାୟକ ପ୍ରାର୍ଥୀ ମନୋହର ରନ୍ଧାରୀଙ୍କ ପ୍ରଚାର କାର୍ଯ୍ୟକ୍ରମ, ଏହା ଜାଣିବାକୁ ତାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ହୃଷିକେଶ ମିଶ୍ର।
ନବରଙ୍ଗପୁର ଜିଲ୍ଲାର ଅତି ଗୁରୁତ୍ୱପୂର୍ଣ୍ଣ ବିଧାନସଭା ଆସନ ହେଉଛି ଡାବୁଗାଁ ଆସନ। ତେବେ ଡାବୁଗାଁରୁ ବର୍ତ୍ତମାନ ବିଜେଡି ଦଳ ପକ୍ଷରୁ ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ମନୋହର ରନ୍ଧାରୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। କ'ଣ କହିବେ ଆପଣ, ଯେଉଁ ଏ ନିର୍ବାଚନ କେଉଁ ପ୍ରସଙ୍ଗ ନେଇକି ଯାଉଛନ୍ତି ଆଉ କ'ଣ କରିବେ ବୋଲି ଆଶା ରଖିଛନ୍ତି?
ଦେଖନ୍ତୁ, ଆମର ଡାବୁଗାଁ ନିର୍ବାଚନ ମଣ୍ଡଳୀ ଏଠାରେ ଦୁଇଥର ଲଗାତାର ଭାବରେ ଯେଉଁ ବିଧାୟକ ଥିଲେ କଂଗ୍ରେସ ଦଳର, ସେ ମୁଁ ପ୍ରତ୍ୟେକ ଗାଁକୁ ଯେତେବେଳେ ଯାଉଛୁ ଜନସାଧାରଣଙ୍କ ମଧ୍ୟରେ ବହୁତ ତୀବ୍ର ଅସନ୍ତୋଷ ଅଛି। କାରଣ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାର, ଆମର ସରକାର ଶଙ୍ଖଚିହ୍ନ ସରକାର ଅଛି, କିନ୍ତୁ ଯୋଜନା ପହଞ୍ଚି ନାହିଁ। ତେଣୁ ଯୋଜନା କିଭଳି ଭାବରେ ପହଞ୍ଚିବ ସେଇଥିପାଇଁ ଆମର ଏ ଅଞ୍ଚଳର ମୁଖ୍ୟ ମୁଦ୍ଦା ହେବ। କାରଣ ବିକାଶ ସମସ୍ତଙ୍କର ଘରେ ଘରେ ପହଞ୍ଚିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ନବୀନ ପଟ୍ଟନାୟକ ସରକାର ଆମର ଯୋଜନା କରିଛନ୍ତି, କିନ୍ତୁ ଘରେ ଘରେ ପହଞ୍ଚିନି। ତେଣୁ ଆମେ ଚେଷ୍ଟା କରିବୁ ଆଗାମୀ ଦିନରେ ସମସ୍ତ ଜନସାଧାରଣଙ୍କୁ ମୁଁ ଅପିଲ କରୁଛି, ସେମାନେ ମୋତେ ଆଶୀର୍ବାଦ କରନ୍ତୁ। ଏ ଅଞ୍ଚଳର ବିକାଶ ନିଶ୍ଚିତ ଭାବରେ ଆମ ସରକାର ନବୀନ ପଟ୍ଟନାୟକ ସରକାର ଅମଳରେ ଆଗକୁ ଆହୁରି ଅଧିକ ଭାବରେ ହୋଇପାରିବ। ସେଇଥିପାଇଁ ସମସ୍ତ ଜନସାଧାରଣ ମୋତେ ଆଶୀର୍ବାଦ କରିବା ପାଇଁ ତାଙ୍କ ମନରେ ସେମାନେ ଚିନ୍ତା କରିସାରିଲେଣି। ନିଶ୍ଚିତ ଭାବରେ ଏ ଅଞ୍ଚଳରେ ବିପୁଳ ମାତ୍ରାରେ ଆମେ ବିଜୟ ଲାଭ କରିବୁ ଏବଂ ଏ ଅଞ୍ଚଳର ବିକାଶକୁ ଆଗକୁ ନେଇପାରିବୁ।
ଗୋଟିଏ କଥା ହେଉଛି, ଗତ ନିର୍ବାଚନରେ ଆପଣ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରିଥିଲେ ଏବଂ ବିଧାୟକ ମଧ୍ୟ ଥିଲେ। ବର୍ତ୍ତମାନ ଡାବୁଗାଁ ଆସିବା ପରେ ଆପଣଙ୍କୁ କ'ଣ ସବୁ ଚ୍ୟାଲେଞ୍ଜ ରହିଛି, କ'ଣ କରିବେ ନେଇକି କ'ଣ କହିବେ?
ମୋ ଅଞ୍ଚଳର ଲୋକମାନେ ସମସ୍ତେ କିଭଳି ଭାବରେ ଅଧିକରୁ ଅଧିକ ମାତ୍ରାରେ ଆମର ସରକାରୀ ଯୋଜନା ପାଇପାରିବେ ଏବଂ ସମସ୍ତଙ୍କୁ କେମିତି ସୁବିଧା କରିପାରିବୁ, ସେଇଥିପାଇଁ ମୁଁ ଚିନ୍ତା କରୁଛି ଏବଂ ବହୁତ ଖୁସି ଯେ ମୋତେ ଏହି ସୁଯୋଗ ଆମର ମୁଖ୍ୟମନ୍ତ୍ରୀ ମୋତେ ଦେଇଛନ୍ତି ଏ ଅଞ୍ଚଳର ଲୋକଙ୍କର ସେବା କରିବା ପାଇଁ। ନିଶ୍ଚିତ ଭାବରେ ଏଠାରେ ବିପୁଳ ମାତ୍ରାରେ ବିଜୟୀ କରାଇଲେ ଆମେ ଅଧିକରୁ ଅଧିକ ସେବା ଲୋକ ଜନସାଧାରଣଙ୍କୁ ଆମେ କରିପାରିବୁ।
ବିକାଶ କରିବା ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାହାକୁ ନେଇ ଆଗାମୀ ନିର୍ବାଚନରେ ସେ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ଆଶା ରଖିଛନ୍ତି, ଦମ୍ଭୋକ୍ତି ପ୍ରକାଶ କରିଛନ୍ତି, ଏହି ନିର୍ବାଚନରେ ସେ ହିଁ ବିଜୟୀ ହେବେ। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ଅନୁଗୁଳରେ ମଧ୍ୟ ବିଜେପି, ବିଜେଡି ଓ କଂଗ୍ରେସ ଦଳ ନିର୍ବାଚନ ପ୍ରଚାରକୁ ଜୋରଦାର କରିସାରିଲେଣି। ଗାଁ ଗାଁ ବୁଲି ଭୋଟ ଭିକ୍ଷାରେ ଲାଗି ପଡ଼ିଛନ୍ତି ସମସ୍ତ ପ୍ରାର୍ଥୀ। ଏ ପରିପ୍ରେକ୍ଷୀରେ ଅନୁଗୁଳ ବିଧାନସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ପ୍ରତାପ ପ୍ରଧାନ ପ୍ରଚାର ଆରମ୍ଭ କରିଛନ୍ତି। ଦଳୀୟ କର୍ମୀ ଓ ସମର୍ଥକଙ୍କ ଗହଣରେ ଗାଁ ଗାଁ ବୁଲି ବିଜେପିକୁ ବିପୁଳ ଭୋଟ ଦେଇ ଜିତାଇବା ଲାଗି ନିବେଦନ କରିଛନ୍ତି ପ୍ରତାପ ପ୍ରଧାନ।
ପାଖରେ ପ୍ରତାପ ପ୍ରଧାନ ଅଛନ୍ତି, ଯିଏକି ଅନୁଗୁଳ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଏବଂ ତାଙ୍କର ଅନେକ କର୍ମୀ ଅଛନ୍ତି। ସେମାନଙ୍କୁ ଆମେ ସିଧାସଳଖ ପଚାରିବା କିଭଳି ପ୍ରସ୍ତୁତ ହେଉଛନ୍ତି ଏବଂ ଏତେ ପରିମାଣରେ, ଏତେ ସଂଖ୍ୟାରେ ଯେଉଁ ସମର୍ଥକ ତାଙ୍କର ରହିଛି, ସେମାନେ କିଭଳି ଅନୁଭବ କରିପାରୁଛନ୍ତି।
ଯେ ଅନୁଗୁଳର ବିକାଶ ପାଇଁ, ଅନୁଗୁଳର ଉନ୍ନତି ପାଇଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବରେ ମୋତେ ଯେଉଁ ସୁଯୋଗ ଦିଆଯାଇଛି, ସେଥିପାଇଁ ଆଜି ଜନସାଧାରଣଙ୍କର ଉତ୍ସାହ ଆପଣମାନେ ଦେଖିପାରୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଅନୁଗୁଳ ନିର୍ବାଚନ ମଣ୍ଡଳୀରେ ନିଶ୍ଚୟ ତାର ବିଜୟ ବାନା ଉଡ଼େଇବ ଏବଂ ପରିବର୍ତ୍ତନ ନିଶ୍ଚୟ ଓଡ଼ିଶାରେ, ସାରା ଭାରତରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ବାନା, ବିଜୟ ବାନା ଉଡ଼ୁଛି। ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଦର୍ଶ ଏବଂ ଯେପରି ଭାବରେ ତାଙ୍କ ଯୋଗୁଁ ଆଜି ଦେଶ ଗର୍ବିତ ଏବଂ ଆମର ପ୍ରିୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଜୀ ଏବଂ ଆମର ପ୍ରିୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ, ଯିଏ ଆମ ଜିଲ୍ଲାର ସୁପୁତ୍ର, ତାଙ୍କର ଯେପରି ଭାବରେ କାର୍ଯ୍ୟକ୍ରମ, ତାଙ୍କର ଯେଉଁ ରାଜନୀତିକ ଯେପରି ଅନୁଗୁଳ ଜିଲ୍ଲା ପାଇଁ ଉନ୍ନତି ଚିନ୍ତା, ବିକାଶ ଚିନ୍ତା, ଅନୁଗୁଳ ହକ୍ ପାଇଁ ଯେଉଁ ଲଢ଼େଇ, ତେଣୁ ଅନୁଗୁଳବାସୀ ଆଜି ଏକାଠି ହେଇକି ସମସ୍ତେ ଆସିଛନ୍ତି ନମିନେସନ୍ ଯିବା ପାଇଁ ଏବଂ ତାଙ୍କର ଆଶୀର୍ବାଦ ଦେବା ପାଇଁ ଯେ ଭାରତୀୟ ଜନତା ପାର୍ଟି ଯେଉଁ 120 ମିଶନ ଅଛି ସେଥିରେ ଏକ ନମ୍ବର ହେବ ଏବଂ ଅନୁଗୁଳରେ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ହିସାବରେ ମୋତେ ନିଶ୍ଚୟ ସେମାନଙ୍କ ଆଶୀର୍ବାଦ ରହିବ। ଆଶୀର୍ବାଦ ରହିଲେ ଆଗାମୀ ଦିନ ଅନୁଗୁଳ ନିଶ୍ଚୟ ଉନ୍ନତି ହେବ।
ଆପଣ ସକାଳୁ ଆଜି କ'ଣ ସବୁ କାର୍ଯ୍ୟକ୍ରମ ଥିଲା? ଆଜି ସକାଳୁ ଯେତେବେଳେ ବାହାରିଲେ କ'ଣ ସବୁ କାର୍ଯ୍ୟକ୍ରମ ଥିଲା ଆଉ ଆଗକୁ କ'ଣ କାର୍ଯ୍ୟକ୍ରମ ରହିଛି?
ସକାଳେ ମୋର ସବୁଦିନ ଯେଉଁ କାମ ଗରିବ ଜନସାଧାରଣଙ୍କର, କେଉଁ ସାହି ବସ୍ତିରେ କିଏ ଦୁଃଖରେ ପଡ଼ିଛି, କେଉଁ ମେଡ଼ିକାଲରେ, ପ୍ରଥମେ ସେ କାମ, ତାପରେ ମୁଁ ନମିନେସନକୁ ଆସିଲି, ଠାକୁରଙ୍କୁ ଦର୍ଶନ କରି ଠାକୁରଙ୍କୁ ଆଶିଷ ଭିକ୍ଷା ମାଗି ଏବଂ ଆମ ଜନସାଧାରଣଙ୍କ, ଅନୁଗୁଳ ଜନସାଧାରଣଙ୍କୁ ଜଣେଇ ଆମେ ଯାଉଛୁ ତାଙ୍କରି ହକ୍ ପାଇଁ, ତାଙ୍କର ବିକାଶ ପାଇଁ, ତାଙ୍କର ଉନ୍ନତି ପାଇଁ ଆମେ ଲଢ଼େଇ କରିବାକୁ ଯାଉଛୁ। ନିଶ୍ଚୟ ପରିବର୍ତ୍ତନ ହେବ, ନିଶ୍ଚୟ ବିଜୟ ହେବ।
ଚର୍ଚ୍ଚାରେ ଏବେ ଜଗତସିଂହପୁର ଜିଲ୍ଲାର ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ। ନିର୍ବାଚନ ମଣ୍ଡଳୀରେ ବିଜେଡି ପକ୍ଷରୁ ରଘୁନନ୍ଦନ ଦାସଙ୍କୁ ପ୍ରାର୍ଥୀ କରାଯାଇଛି। ତେବେ ଏହି ଆସନରେ ବିଧାୟକ ଥିବା ପ୍ରଶାନ୍ତ ମୁଦୁଲିଙ୍କ ଉପରୁ ମୁଖ୍ୟମନ୍ତ୍ରୀ ଭରସା ହରାଇ ରଘୁନନ୍ଦନଙ୍କୁ ଦାୟିତ୍ୱ ଦେଇଛନ୍ତି। ସେପଟେ ରଘୁନନ୍ଦନଙ୍କ ବିପକ୍ଷରେ ଅଛନ୍ତି ଚର୍ଚ୍ଚିତ ରାଜନେତା ଡାକ୍ତର ଦାମୋଦର ରାଉତ। ତେବେ ବ୍ୟତିକ୍ରମ ଏତିକି ଯେ ପୂର୍ବରୁ ଡାକ୍ତର ଦାମୋଦର ରାଉତ ବିଜେଡି ଛାଡ଼ି ଏବେ ପଦ୍ମ ଧରିଥିବା ବେଳେ ରଘୁନନ୍ଦନ ପଦ୍ମ ଛାଡ଼ି ଶଙ୍ଖ ଧରିଛନ୍ତି। ଦାମୋଦର ରାଉତଙ୍କୁ କାଗଜ ବାଘ ବୋଲି କହିଛନ୍ତି ରଘୁନନ୍ଦନ। ଦଳବଦଳ କରିଥିବାରୁ ଲୋକଙ୍କୁ କିପରି ଆକର୍ଷିତ କରିବେ ପ୍ରାର୍ଥୀ ରଘୁନନ୍ଦନ, ସେ ନେଇ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପିନାକୀ ମିଶ୍ର।
ଚଳିତ ବର୍ଷ ସାଧାରଣ ନିର୍ବାଚନ ପାଇଁ ଜଗତସିଂହପୁର ଜିଲ୍ଲାରେ ଚତୁର୍ଥ ପର୍ଯ୍ୟାୟରେ ଆସନ୍ତା 29 ତାରିଖରେ ନିର୍ବାଚନ ହେବ। ଏଥିପାଇଁ ଜଗତସିଂହପୁର ଜିଲ୍ଲାର ଯେଉଁ ରହିଛି ସବୁଠାରୁ ଚର୍ଚ୍ଚିତ ବିଧାନସଭା କ୍ଷେତ୍ର ବାଲିକୁଦା ଏରସମା ପାଇଁ ବିଜୁ ଜନତା ଦଳ ପକ୍ଷରୁ ରଘୁନନ୍ଦନ ଦାସଙ୍କୁ ପ୍ରାର୍ଥୀ ଘୋଷଣା କରାଯାଇଛି ଏବଂ ପ୍ରାର୍ଥୀ ଘୋଷଣା ହେବା ପରେ ବର୍ତ୍ତମାନ ଦେଖାଯାଉଛି ବାଲିକୁଦା ଏରସମା ରାଜନୀତିରେ ଗୋଟେ ପଟ ପରିବର୍ତ୍ତନ ହେବ, କାହିଁକିନା ଯେତେବେଳେ କି ଦାମୋଦର ରାଉତ ତାଙ୍କ ବିରୁଦ୍ଧରେ ଅଛନ୍ତି, ଗୋଟେ ହେଭିୱେଟ୍ ନେତା, ତାଙ୍କ ସହିତ କଡ଼ା ମୁକାବିଲା ହେବ।
ଏଠି ବିଜୁ ଜନତା ଦଳର ସଂଗଠନ ଯେମିତି ଶୀର୍ଷରେ ପହଞ୍ଚିଛି, ଏଠି ଡକ୍ଟର ରାଉତଙ୍କ ଭଳି ଜଣେ ଅଭିଜ୍ଞ ଲୋକ କେବଳ ତାଙ୍କର କାଗଜ ବାଘର ଛାପ ନେଇକରି ସେ ଆଜି ଆସିଛନ୍ତି। ଭାରତୀୟ ଜନତା ପାର୍ଟିର ସଂଗଠନ ଯେଉଁଠି ନାହିଁ, ଅତୀତର ସାଧାରଣ ନିର୍ବାଚନ 2014ର ସାଧାରଣ ନିର୍ବାଚନ ତା ପ୍ରମାଣିତ କରିଛି, ଆପଣମାନେ ସମସ୍ତେ ଜାଣନ୍ତି। ସେଇ ସଂଗଠନ ଉପରେ ସେ ଆଜି ପ୍ରାର୍ଥୀ ହେଇଛନ୍ତି ତାଙ୍କର କାଗଜ ବାଘର ଛାପ ନେଇକରି। 2009 ମସିହାରେ ଯେତେବେଳେ ଡିଲିମିଟେସନ୍ ହେଲା, ଯେତେବେଳେ ଏରସମା ବାଲିକୁଦାକୁ ନେଇକରି ନବଗଠିତ ନିର୍ବାଚନ ମଣ୍ଡଳୀ ହେଲା, ସେତେବେଳେ ଡକ୍ଟର ରାଉତ କହିଥିଲେ ଯେ ସ୍ୱର୍ଗତ ବିଜୁ ପଟ୍ଟନାୟକ ତାଙ୍କୁ ଦାୟିତ୍ୱ ଦେଇଯାଇଛନ୍ତି ପାରାଦୀପ କଥା ବୁଝିବା ପାଇଁ। ସେଥିପାଇଁ ସେ ତାଙ୍କର କର୍ମଭୂମି ପାରାଦୀପ ନିର୍ବାଚନ ମଣ୍ଡଳୀକୁ ଚୟନ କରିଥିଲେ ଏବଂ ଯାଇଥିଲେ। ତେଣୁ ମୋର ଗୋଟିଏ ପ୍ରଶ୍ନ ସିଧା ଯେ ଯେଉଁ ଲୋକଟି କର୍ମଭୂମିରୁ ତାର ଜନ୍ମଭୂମିକୁ ଫେରିଆସେ, ସେ କେବଳ ତାର ଯେଉଁ ମାନେ ପାର୍ଥିବ ଶରୀର ତାର ଚାରି କାନ୍ଧରେ ବୁହା ହେବା ପାଇଁ ଆସେ।
ସିଏ ବି ପଟ ପରିବର୍ତ୍ତନ କରିଛି, କାରଣ ସିଏ ବି ବିଜେଡ଼ିରେ ଥିଲେ, ଆପଣ ବିଜେପିରେ ଥିଲେ। ବର୍ତ୍ତମାନ ଉଭୟ ଉଭୟଙ୍କର ବର୍ତ୍ତମାନ ଦଳ ପରିବର୍ତ୍ତନ କିଭଳି ଭାବେ ଏ ଲୋକ ଗ୍ରହଣ କରୁଛନ୍ତି ଆପଣଙ୍କ ସଂଗଠନ?
ମୋର କଥାରେ ମୁଁ ପଟ ପରିବର୍ତ୍ତନ କରିନାହିଁ। ଏଠି ମୁଁ ବିଜୁ ଜନତା ଦଳର ଜଣେ ପ୍ରତିଷ୍ଠାତା ସଦସ୍ୟ ଭାବରେ ଥିଲି। ଯେତେବେଳେ ବିଜୁ ଜନତା ଦଳ ଗଢ଼ା ହେଇଥିଲା, ସେତେବେଳେ ମଧ୍ୟ ଡକ୍ଟର ଦାମୋଦର ରାଉତ ବିଜୁ ଜନତା ଦଳ ବାହାରେ ଥିଲେ। ପରବର୍ତ୍ତୀ ଅବସ୍ଥାରେ ସେ କେବଳ ନିଜର ଇଚ୍ଛାକୁ ପୂର୍ତ୍ତି କରିବା ପାଇଁ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି ଏବଂ ନିର୍ବାଚନ ଲଢ଼ିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ମନ୍ତ୍ରୀ ହେଇଛନ୍ତି, ମନ୍ତ୍ରୀରୁ ଯାଇଛନ୍ତି। ଯେତେବେଳେ ତାଙ୍କର କୌଣସି ପ୍ରକାର ସ୍ୱାର୍ଥର ହାନି ଘଟିଛି, ସେ କେବଳ ତାଙ୍କର ସ୍ୱାର୍ଥ ପୂର୍ତ୍ତି ନିମିତ୍ତ ବିଭିନ୍ନ ଦଳକୁ ଯାଇଛନ୍ତି। କରୁଥିଲେ।
ପ୍ରସଙ୍ଗକୁ ନେଇକି ଲୋକଙ୍କ ପାଖକୁ ଯିବେ?
ପ୍ରସଙ୍ଗ ଅନେକ ଅଛି। ତା ଭିତରେ ଗୋଟିଏ ହେଉଛି ଡ୍ରିଙ୍କିଂ ୱାଟର ସମସ୍ୟା, ପିଇବା ପାଣିର ସମସ୍ୟା। ଆଉ ଗୋଟିଏ ହେଉଛି ଆମର ଏଠି ସ୍ୱାସ୍ଥ୍ୟ ସେବା, ଏଠି ଗମନାଗମନର କଥା, ଏଠି ଅନଏମ୍ପ୍ଲୟମେଣ୍ଟର କଥା, ଏ ସମସ୍ତ କଥା ଆଜି ଅଛି। ଏଠି ପୋସ୍କୋ ହେଇପାରିଲା ନାହିଁ ଅତୀତ ଦିନରେ। ଆମେ କିଭଳି ଭାବରେ ଆଗକୁ ଏଠି ଗୋଟେ ବଡ଼ ଇଣ୍ଡଷ୍ଟ୍ରି କରାଯାଇପାରିବ, ଯେଉଁ ଅଞ୍ଚଳ ପୋସ୍କୋ ପାଇଁ ଚିହ୍ନିତ ଥିଲା, ସମାଧାନ ହେଇପାରିବ।
ସମ୍ଭାବନା କେମିତି ପ୍ରତିଦ୍ୱନ୍ଦିତା?
ବିଜୟ ସମ୍ଭାବନା ଯଥେଷ୍ଟ ଅଧିକା ଅଛି। ଏଠି ବିଜୁ ଜନତା ଦଳ ଯେଉଁଭଳି ଭାବରେ ବିପୁଳ ପରିମାଣରେ ଲୋକଙ୍କର ସମର୍ଥନ ପାଇଛି ଅତୀତ ଦିନରେ, ତେଣୁ ଅନ୍ୟ କୌଣସି ରାଜନୈତିକ ଦଳ ମଧ୍ୟ ଏଠି ଟକ୍କର ଦେବା ଅବସ୍ଥାରେ ନାହାନ୍ତି।
ଯାହା ଶୁଣୁଥିଲେ କି ରଘୁନନ୍ଦନ ଦାସ ଯେତେବେଳେ ବିଜୁ ଜନତା ଦଳର ପ୍ରାର୍ଥୀ ହେଇଛନ୍ତି, ତାଙ୍କର ମୁକାବିଲା ଯେଉଁ ରହିଛନ୍ତି ବିଜେପିର ବରିଷ୍ଠ ନେତା ଡକ୍ଟର ଦାମୋଦର ରାଉତଙ୍କ ସହିତ ସିଧାସଳଖ ହେବ ଏବଂ ବିଜୟ ସମ୍ଭାବନାକୁ ସେ ନିଶ୍ଚିତ ଭାବେ 100% ଦେଖୁଛନ୍ତି, କାରଣ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ଥିଲା ଏବଂ ସେ ନିଶ୍ଚିତ ଭାବେ ବିଜୟୀ ହେବେ। ଜଗତସିଂହପୁର ବାଲିକୁଦାରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ପୁରୀ ଜିଲ୍ଲା ସତ୍ୟବାଦୀରେ ପୁଣି ଥରେ କଂଗ୍ରେସ ଟିକେଟରେ ନିର୍ବାଚନ ଲଢ଼ିବେ ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ଆଜି ପ୍ରସାଦ ହରିଚନ୍ଦନ ବିଧାୟକ ପ୍ରାର୍ଥୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିବେ। କଂଗ୍ରେସ ଏହି ଅଞ୍ଚଳର ଅନେକ କିଛି ବିକାଶ କାର୍ଯ୍ୟ କରିଥିଲେ ମଧ୍ୟ ଗତ କିଛି ବର୍ଷ ଧରି ବିକାଶ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି ବୋଲି ପ୍ରସାଦ ଅଭିଯୋଗ କରିଛନ୍ତି। ସତ୍ୟବାଦୀରେ ଶାନ୍ତି ପ୍ରଗତିର ସ୍ୱପ୍ନ ଦେଖାଇ ଏହି ନିର୍ବାଚନ ବୈତରଣୀ ପାର ହେବାର ଆଶା ରଖିଛନ୍ତି କଂଗ୍ରେସର ଏହି ବରିଷ୍ଠ ନେତା। ପ୍ରସାଦଙ୍କ ରଣନୀତି ସମ୍ପର୍କରେ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂ ରାୟନ।
କଂଗ୍ରେସ ଟିକେଟରେ ଆଜି ନାମାଙ୍କନ ପତ୍ର ଦାଖଲ କରିବେ ପିସିସିର ପୂର୍ବତନ ସଭାପତି ପ୍ରସାଦ ହରିଚନ୍ଦନ। ନିଜ ସମର୍ଥକମାନଙ୍କୁ ଧରି ବର୍ତ୍ତମାନ ବାହାରିଛନ୍ତି ନାମାଙ୍କନ ପତ୍ର ଦାଖଲ କରିବେ।
ସତ୍ୟବାଦୀରେ ଶାନ୍ତି, ସତ୍ୟବାଦୀର ପ୍ରଗତି, ସମୃଦ୍ଧ ସତ୍ୟବାଦୀ ହେଉଛି ଆମର ସଂକଳ୍ପ।
ବିଜେଡି ସରକାର ରହିଛନ୍ତି ଏଠି, ତାଙ୍କ ସହିତ ଟକ୍କର କେମିତି ରହିବ ଆପଣଙ୍କର?
ଲଢ଼େଇ ଆମର ଉଭୟ ବିଜେଡି ଏବଂ ବିଜେପି ସହ କଂଗ୍ରେସର ଲଢ଼େଇ। ଏ ଲଢ଼େଇ ଏକ ନିର୍ଣ୍ଣାୟକ ଲଢ଼େଇ।
ଆପଣ ମୁଖ୍ୟ ଟକ୍କର କାହା ସହିତ ରହିବ, ବିଜେଡି କିମ୍ବା ବିଜେପି?
ଉଭୟଙ୍କ ସାଙ୍ଗରେ ଆମର ଲଢ଼େଇ। 1995ରୁ ଆଜି ପର୍ଯ୍ୟନ୍ତ ଏଠି ତିନିଥର କଂଗ୍ରେସ ଜିତିଛି, ବିଜେଡି ଜିତିନି ବା ବିଜେପି ଜିତିନି, ଦୁଇଥର ସ୍ୱାଧୀନ ପ୍ରାର୍ଥୀ ଜିତିଛନ୍ତି। କଂଗ୍ରେସ ପ୍ରତି ଜନସାଧାରଣଙ୍କର ସଦିଚ୍ଛା, ସମର୍ଥନ, ଶ୍ରଦ୍ଧା ରହିଛି ଅତୁଟ, ଆଗାମୀ ଦିନରେ ରହିବ, ପ୍ରମାଣିତ ହେବ।
ଏବେ ସେ ବିକାଶରେ କିଛି ବାଧା ସୃଷ୍ଟି ହେଇଛି ନା କିଛି ବିକାଶ କାର୍ଯ୍ୟ ଚାଲିଛି?
ସେ କଥାର ଜବାବ ପାଇବେ, ଉତ୍ତର ପାଇବେ ସଚେତନ ମତଦାତାମାନଙ୍କ ଠାରୁ ଆଗାମୀ 23 ତାରିଖରେ।
ଆପଣ କେତେ ଦୂର ଆଶାବାଦୀ ଅଛନ୍ତି ବିଜୟକୁ ନେଇ? କେତେ ଦୂର ଆଶାବାଦୀ ବିଜୟକୁ ନେଇ?
ସତ୍ୟବାଦୀରେ ବିକାଶ ସବୁ ସ୍ତରରେ ସତ୍ୟବାଦୀରେ ବିକାଶ ସାଧିତ ହେଇଥିଲା, ସେ କଥା ସାଧାରଣ ଲୋକଙ୍କ ମୁହଁରେ। ସେଇଥିପାଇଁ ଆମେ କହୁଛୁ ସତ୍ୟବାଦୀରେ ଶାନ୍ତି, ସତ୍ୟବାଦୀର ପ୍ରଗତି ଏବଂ ସମୃଦ୍ଧ ସତ୍ୟବାଦୀ ଆମର ସଂକଳ୍ପ।
ଆପଣମାନେ ଶୁଣୁଥିଲେ, ସତ୍ୟବାଦୀରେ ଶାନ୍ତି ଏବଂ ସତ୍ୟବାଦୀର ପ୍ରଗତି ନେଇ ଏହି ନିର୍ବାଚନ ବୈତରଣୀ ପାର ହେବାର ଆଶା ରଖିଛନ୍ତି ପ୍ରସାଦ ହରିଚନ୍ଦନ। ପୁରୀ ଜିଲ୍ଲା ସତ୍ୟବାଦୀରୁ ଦେବାଶିଷ ସିଂ ରାଇନ, ନ୍ୟୁଜ୍ 18 ଓଡ଼ିଆ।